ନମସ୍କାର, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଲୋକଙ୍କ ସୁବିଧା ପାଇଁ ସରକାର କେତେ କ'ଣ ଯୋଜନା କରୁଥିବା ବାହାସ୍ଫୋଟ ମାରୁଛନ୍ତି, କିନ୍ତୁ ପ୍ରକୃତରେ କ'ଣ ଯୋଜନା ଠିକ୍ରେ କାର୍ଯ୍ୟକାରୀ ହେଉଛି ନା ବାଟମାରଣା ହେଉଛି ଟଙ୍କା, ତାର ହିସାବ ରହୁନି। ଆବାସ ହେଉ କି ହରିଶ୍ଚନ୍ଦ୍ର, ସ୍ୱଚ୍ଛ ଭାରତ ହେଉ କି ମନରେଗା, ସବୁ ଯୋଜନାରେ କାମ ପାଇଁ ଆସୁଥିବା ଟଙ୍କାରେ ବ୍ୟାପକ ଅନିୟମିତତା ହେଉଥିବା ନଜରକୁ ଆସୁଛି। ଗରିବ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇ ମାଲାମାଲ ହେଉଛନ୍ତି ସରକାରୀ ଅଧିକାରୀ, ରାଜନେତା। ହେଲେ ଲାଭ ପାଉନାହାନ୍ତି ପ୍ରକୃତ ହିତାଧିକାରୀ। କେଉଁଠି ହେଉଛି ଦୁର୍ନୀତି, କିପରି ହରିଲୁଟ୍ ହେଉଛି ସରକାରୀ ଅର୍ଥ, ଏସବୁର ପର୍ଦ୍ଦାଫାଶ ପାଇଁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍। ଅନୁଗୁଳ ଜିଲ୍ଲା ତାଳଚେରରେ ବେଆଇନ ଭାବରେ ଚାଲିଛି ଲଘୁ ଖଣିଜ ଦ୍ରବ୍ୟ ଲୁଟ୍। ବ୍ରାହ୍ମଣୀ ନଦୀ ଛାତି ଚିରି ଦିନ ଦୁଇ ପ୍ରହରେ ହାଇୱା ଏବଂ ଜେସିବି ଲଗାଇ ବାଲି ବୋହି ନେଉଛନ୍ତି ମାଫିଆ, ଯାହାଦ୍ୱାରା ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଳଚେର ତହସିଲ ଅଞ୍ଚଳରେ ହେଉଥିବା ବାଲି ଲୁଟ୍ରେ ବାପ ପୁଅ, ବାପା ବିଜେଡ଼ିର ଟାଣୁଆ ନେତା, ସାନ ପୁଅ ବାଲିଘାଟ ମ୍ୟାନେଜର ଏବଂ ବଡ଼ ପୁଅ ତାଳଚେର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍।
ବେଆଇନ ଭାବେ ଲୁଟ୍ ହେଉଛି ଲଘୁ ଖଣିଜ ଦ୍ରବ୍ୟ, ମାଲାମାଲ ହେଉଛନ୍ତି ବାଲି ମାଫିଆ, କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ଅନୁଗୁଳ ଜିଲ୍ଲା ତାଳଚେର ତହସିଲ ଅଞ୍ଚଳର ଇଏ ହେଉଛି ଗୋପୀନାଥପୁର ବାଲିଘାଟ। ବ୍ରାହ୍ମଣୀ ନଦୀର ଏ ବାଲିଘାଟରୁ ପ୍ରତିଦିନ ବେଧଡ଼କ ଭାବେ ଚାଲାଣ ହେଉଛି ଶହ ଶହ ଟ୍ରିପ୍ ବାଲି, ପୋତି ହୋଇଯାଉଛି ନଦୀ ଶଯ୍ୟା। ନଦୀକୂଳଗୁଡ଼ିକ କ୍ଷୟ ହେଉଥିବାରୁ ତଟବର୍ତ୍ତୀ ଗାଁଗୁଡ଼ିକ ପ୍ରତି ବିପଦ ଦେଖାଦେଉଛି। ତହସିଲ ଅଫିସ ପକ୍ଷରୁ ଦିଆଯାଇଥିବା ଟ୍ରାଞ୍ଜିଟ୍ ପାସ୍ର ଦୁରୁପଯୋଗ କରି ବିଭିନ୍ନ ସ୍ଥାନକୁ ବାଲି ଚାଲାଣ ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଏବଂ ଏଠାକାର ଯେଉଁ ଜିଲ୍ଲା ପ୍ରଶାସନ କି ଉପଖଣ୍ଡ ପ୍ରଶାସନ ହେଉ ଏବଂ ସ୍ଥାନୀୟ ଲୋକପ୍ରତିନିଧି ବି ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ନିଜର ଦାୟିତ୍ୱ କର୍ତ୍ତବ୍ୟକୁ ଭୁଲି ଯାଇଛନ୍ତି। ସମସ୍ତେ ଆଖି ବୁଜି ଦେଇଛନ୍ତି ଏବଂ ଚୋରିକୁ ପ୍ରଶ୍ରୟ ଦେଉଛନ୍ତି। ଆଜି ତାଳଚେରରେ ଯେଉଁ ବାଲିଘାଟ କଥା ଉଠୁଛି, ଦୀର୍ଘ 2 ବର୍ଷ ତଳେ ଏ ବାଲିଘାଟ ନିଲାମ ହୋଇଥିଲା ଏବଂ ବାଲିଘାଟର ଯାହା ନିୟମ ଅଛି, ପଲ୍ୟୁସନ୍ ପରମିସନ୍ ଏବଂ ତାଙ୍କୁ କ୍ଲିୟରାନ୍ସ ମିଳିଲେ ବାଲି ଉଠାଇବା କଥା, କିନ୍ତୁ ତାହା ନ ମିଳିବା ପୂର୍ବରୁ ସେମାନେ ରାତି ଅଧିଆ ବାଲି ଉଠେଇ ବାଲି ଚୋରି କରୁଥିଲେ ଏବଂ ଏଥିରେ ସାଥ ଦେଇଥିଲେ ସ୍ଥାନୀୟ ଉପଖଣ୍ଡ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ହେଉ, ଏବଂ ତାଙ୍କୁ ମଧ୍ୟ ସାଥ ଦେଇଥିଲେ ଏଠିକାର ସ୍ଥାନୀୟ ଲୋକପ୍ରତିନିଧିମାନେ।
ପୋଲିସ ଓ ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ମାଫିଆମାନେ ଦିନ ଦୁଇ ପହରରେ ଜେସିବି ଓ ହାଇୱା ଲଗେଇ ବୋହି ନେଉଛନ୍ତି ବାଲି। ଗତ ମାସରେ ଗୋପୀନାଥପୁର ବାଲିଘାଟରେ ତାଳଚେର ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ଚଢ଼ାଉ କରି 6ଟି ହାଇୱା ସହ ଗୋଟିଏ ଜେସିବି ମେସିନ୍ ଜବତ କରିଥିଲା। ଏହାପରେ ତାଳଚେର ପୋଲିସ 2 ଜଣ ବାଲି ମାଫିଆ ବାନାମ୍ବର ଭୁତିଆ ଓ ତାଙ୍କ ସାନ ପୁଅ ସଞ୍ଜୀବ ଭୁତିଆଙ୍କ ନାଁରେ ନିଜ ଆଡ଼ୁ ମାମଲା ରୁଜୁ କରିଥିଲା। ବାନାମ୍ବର ଭୁତିଆ ତାଳଚେର ବିଜେଡ଼ିର ଜଣେ ଟାଣୁଆ ନେତା। ତାଙ୍କ ସାନ ପୁଅ ସଞ୍ଜୀବ ଭୁତିଆ ହେଉଛନ୍ତି ବାଲିଘାଟର ମ୍ୟାନେଜର, ଆଉ ବଡ଼ ପୁଅ ପବିତ୍ର ଭୁତିଆ ତାଳଚେର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍। ତେଣୁ ଗୋଟିଏ ପରିବାର ତାଳଚେର ଅଞ୍ଚଳରେ ବେଆଇନ ବାଲି ଉତ୍ତୋଳନ କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରୁଛି। ତେବେ ବାନାମ୍ବର, ସଞ୍ଜୀବ ବାପା ପୁଅ ଫେରାର ହୋଇଥିବାରୁ ସେମାନଙ୍କ ପ୍ରତିକ୍ରିୟା ମିଳିପାରିନି।
ତାଳଚେର ଅଞ୍ଚଳରେ ବାଲି ମାଫିଆ ଏବେ ଗୋଟେ ପରିବାରକୁ ନେଇକି ରହିଯାଇଛି, ପରିବାର ଅଞ୍ଚଳରେ ରହୁଛି ସେ। ବାଲି ମାଫିଆଗିରି କିଛି ବର୍ଷ ହେଲାଣି ପୁରା ଜୋରସୋରସେ ଚାଲିଛି। ପ୍ରଶାସନ ନାକ ତଳେ ଏଇଟା ହେଉଛି, ଆଉ ପ୍ରଶାସନ ଜାଣିପାରୁନି, ଏଇଟା ପୁରା ମିଛ କଥା। ପ୍ରଶାସନ ଇଙ୍ଗିତରେ ଏଇ ବାଲି ମାଫିଆଗିରି ବଢ଼ି ବଢ଼ି ଚାଲିଲାଣି। ଏବେ ତାଳଚେର ଅଞ୍ଚଳରେ ବାଲିର ଯେଉଁ ଆମେ ନଦୀକୂଳ ଲୋକ ଯେଉଁ ପାଇବା କଥା ବାଲି, ଏବେ ଆମେ 7,000 8,000 ଟଙ୍କା ଦେଇକି ପାଉଛୁ। ସେମାନେ କେତେରେ ଟେଣ୍ଡର ନେଉଛନ୍ତି, କେତେ ଟ୍ୟାକ୍ସ ଦେଉଛନ୍ତି, ଆମ ପାଖେ କିଛି ନଲେଜ ନାହିଁ, ପବ୍ଲିକକୁ କିଛି ଜଣାଯାଉନାହିଁ।
ଏହାଦ୍ୱାରା ସନ୍ଦେହ ଘନୀଭୂତ ହେବାଟା ସ୍ୱାଭାବିକ ଯେ ବୋଧହୁଏ ସରକାର ଏ ଟଙ୍କାଟା ପାଉନାହାନ୍ତି କି ସରକାର ଅଳ୍ପ ଟଙ୍କା ତାଙ୍କୁ ନେଇଛନ୍ତି, ଏମାନେ ବେଶୀ ଟଙ୍କା ନେଉଛନ୍ତି। ଏ ହେଉଛି ଘୋର ଦୁଃଖଦ ଘଟଣା। ଆଉ ଗୋଟେ ଅସଲ କଥା ହେଉଛି, ଯେଉଁ ପ୍ରକୃତିଦତ୍ତ ଜିନିଷ ଯେଉଁ ନଦୀ ଭିତରୁ ଯେଉଁ ଖୋଳିକି ନେଉଛନ୍ତି, ଡିପନେସ୍ କରୁଛନ୍ତି, ସେଇଟା ହେଉଛି ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବିପଦପୂର୍ଣ୍ଣ। ନଦୀ ବଢ଼ି ଆସିଲା ମାନେ ସେଠି ପାଣି ତ ରହିଯିବ, ପାଣି ରହିଲା ପରେ ସେ କ'ଣ ରହୁଛି, ସେଠି ଦୁଇ ଖଣ୍ଡିର ଅବସ୍ଥା ଆପଣ ମାଟି ଅଂଶ ନଷ୍ଟ ହୋଇଯାଉଛି, ଯାହାଫଳରେ କି ଇଏ ହେଉଛି ପ୍ରକୃତି ବିରୁଦ୍ଧାଚରଣ କାର୍ଯ୍ୟକ୍ରମ ଇଏ ହେଉଛି।
ଗତ କିଛି ମାସ ଧରି ଗୋପୀନାଥପୁର ବାଲିଘାଟରୁ ବେଆଇନ ଭାବେ ଶହ ଶହ ବାଲି ଟ୍ରିପ୍ ଚୋରା ଚାଲାଣ ହେଉଛି। ତେବେ ବାନାମ୍ବର ଭୂତିଆ ଓ ପୁଅ ସଞ୍ଜୀବ ଭୂତିଆ ଫେରାର ଏବଂ ବାଲିଘାଟରେ ବାରମ୍ବାର ରେଡ୍ ପରେ କିଛି ଦିନ ହେବ ବନ୍ଦ ରହିଛି ବାଲିଘାଟ। ତେବେ ପ୍ରଶ୍ନ ଉଠୁଛି, ବାଲି ମାଫିଆଙ୍କ ଉପରେ କାହିଁକି ରାଜସ୍ୱ ଅଧିକାରୀଙ୍କ ଅହେତୁକ ଅନୁକମ୍ପା? ଲିଜ୍ ଅନୁମତି ନଥାଇ କିଭଳି ଏତେ ଦିନ ଧରି ଚାଲିଥିଲା ବାଲିଘାଟ? କାହିଁକି ଚୁପ୍ ବସିଥିଲା ପ୍ରଶାସନ? କାହା ଛତ୍ରଛାୟା ତଳେ ଚାଲିଥିଲା ଲଘୁ ଖଣିଜ ଦ୍ରବ୍ୟ ଲୁଟ୍? ଏହା ପଛରେ ରହିଛି କେଉଁ ଅଦୃଶ୍ୟ ଶକ୍ତି? ଏ ସମ୍ପର୍କରେ ତାଳଚେର ତହସିଲଦାରକୁ ପଚାରିବାରୁ ସେ ବୁମ୍ ଆଗରେ କିଛି କହିବାକୁ ମନା କରିଦେଇଥିଲେ।
ନା, ଆପଣଙ୍କର କ'ଣ ହେଲା? ଆପଣ କହିଦିଅନ୍ତୁ, ମୁଁ କିଛି ବାଇଟ୍ ଦେଇପାରିବି ନାହିଁ।
ନାଇଁ, ଆପଣ ତ କହୁଛନ୍ତି ସବ୍ କଲେକ୍ଟର କିମ୍ବା କଲେକ୍ଟର କହିପାରିବେ ବୋଲି, କିନ୍ତୁ ତହସିଲର ତ ମାନେ ଅଲଗା।
ନାଇଁ, ଆମେ କିଛି ବାଇଟ୍ ଦେଇପାରିବୁନି। ସେଟା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଅଛି କଲେକ୍ଟର, ଆମେ ବାଇଟ୍ କିଛି ଦେଇପାରିବୁନି।
ତାହେଲେ ଏଠି ଯେଉଁ ଉପଖଣ୍ଡର ଯାହା କିଛି ହେବ ତାହେଲେ
ସବ୍ କଲେକ୍ଟର ସାର୍ କହିବେ, ସବ୍ କଲେକ୍ଟର ବାଇଟ୍ ଦେବେ।
ଅକ୍ସନ୍ ଖାଲି ଜିତି ଅକ୍ସନ୍କୁ ୱିନ୍ କରିଗଲେ ହେବନି ବା ହାଏଷ୍ଟ ବିଡର ଖାଲି ସେ ହେଇଗଲେ ହେବନି। ଅକ୍ସନ୍ ସହିତ ମାଇନିଂ ପ୍ଲାନ୍, ପରିବେଶ ମଞ୍ଜୁରୀ, ଯେଉଁଟାକି State Environment Impact Assessment Authority ଦିଏ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ସିଏ ଗୋଟେ କନସେଣ୍ଟ ଟୁ ଏଷ୍ଟାବ୍ଲିଶ ଆଉ କନସେଣ୍ଟ ଟୁ ଅପରେଟ୍ ଦିଏ। ଏସବୁ ହେଇସାରିଲା ପରେ ତହସିଲଦାର ସାଧାରଣ ଭାବରେ ଆଗ୍ରିମେଣ୍ଟ କରନ୍ତି ଏବଂ ୱାଇ ଫର୍ମ ବା ଟ୍ରାନଜିଟ୍ ପରମିଟ୍ ଇସ୍ୟୁ କରନ୍ତି। ତାପରେ ଜଣେ ଯାଇକି ବାଲି ଖାଦାନ କରିପାରିବ ଏବଂ ବାଲି ଖୋଳିପାରିବ ବା ଖନନ କରିପାରିବ ଏବଂ ପରେ ତାକୁ ଟ୍ରାନ୍ସପୋର୍ଟ ବି କରିପାରିବ। କିନ୍ତୁ ଦେଖିବେ ଆପଣ, ଅନେକ ଜାଗାରେ କେବଳ ଅକ୍ସନ୍ ହେଇସାରିଲା ପରେ ହିଁ କିଛି ଲୋକ ବାଲି ଖାଦାନରୁ ବାଲି ଖନନ କରୁଛନ୍ତି ଏବଂ କିଛି ଅଛନ୍ତି ବିନା ଅକ୍ସନ୍ରେ ବି ଚୋରି କରିକି ନେଉଛନ୍ତି। ତେଣୁକରି ଯେଉଁଠି ବାଲିର ଚୋରି ହେଉଛି, ସେଇଠି ବର୍ତ୍ତମାନ ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବୁନାଲ୍ କହିଲେଣି ଯେ ଏଇଗୁଡ଼ାକ ବେଆଇନ ବାଲି ଖନନ ଗୋଟେ ହେଉଛି ଅପରାଧ, Prevention of Money Laundering Act।
ବାଲିଟାକୁ ଉଠେଇବା ପାଇଁ ହେଲେ ଆମର ନଦୀ ଗର୍ଭ ତା ଦ୍ୱାରା ନଷ୍ଟ ହେଉଛି, ତା ଦ୍ୱାରା ମାଛଠୁ ଜଳଜୀବ ମଧ୍ୟ ନଷ୍ଟ ହେଉଛନ୍ତି। ଏଣୁ ତା ପାଇଁ ଗୋଟେ ପରିବେଶ ମଞ୍ଜୁରୀ ଅଛି, ଏନଭାରମେଣ୍ଟ କ୍ଲିୟରାନ୍ସ। ଏନଭାରମେଣ୍ଟ କ୍ଲିୟରାନ୍ସ ପାଇଲା ପରେ ବାଲି ଉଠେଇବାର ଆବଶ୍ୟକତା ଅଛି। ଏଣୁ ଏନଭାରମେଣ୍ଟ କ୍ଲିୟରାନ୍ସ କର୍ତ୍ତୃପକ୍ଷ, ଏ ଯେଉଁ ଏନଭାରମେଣ୍ଟ କର୍ତ୍ତୃପକ୍ଷ, ପ୍ରଶାସନିକ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ତହସିଲଦାର ବାଲି ମାଫିଆଙ୍କ ମଧ୍ୟରେ ଭିତିରି ସମ୍ପର୍କ ଥିବା ଚର୍ଚ୍ଚା ହେଉଥିବା ବେଳେ ଅନୁଗୁଳ ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରାଯାଇଛି। ଆଗାମୀ ଦିନରେ ବ୍ୟାପକ ଭାବେ ଆହୁରି ବେଆଇନ ବାଲିଘାଟ ଉପରେ ଚଢ଼ାଉ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନା, ଦେଖନ୍ତୁ, ଏନଫୋର୍ସମେଣ୍ଟ is a regular process, କାହିଁକିନା ତାକୁ ଆମେ କହିପାରିବାନି କି ତାର କିଛି ପର୍ଟିକୁଲାର ଅଛି କି ତାର କିଛି ପୂର୍ଣ୍ଣଚ୍ଛେଦ ପଡ଼ିବ, କାହିଁକିନା ବାଲି ଯେଉଁ ଅଛି ଏଇଟା ଗୋଟେ ମାଇନର ମିନେରାଲ, ତ ଏଇଟା ରେଗୁଲାର ପ୍ରୋସେସ୍ ଅଛି। ତ ଡେଫିନେଟଲି ଆହୁରି ଷ୍ଟ୍ରେନ୍ଥେନ୍ କରିବୁ। ତ ଆମର କିଛି ବାଲି ଚାଲାଣ ରୋକିବା ପାଇଁ ଫଣ୍ଡସ୍ ବି ଅଛି, ତ ଆମେ ତାକୁ ପ୍ଲାନ୍ କରୁଛୁ ଫର୍ଦର କି କେମିତି ଆମର ଯେଉଁ ରେଡ୍ସର ସଂଖ୍ୟା ଅଛି ବଢ଼େଇ ପାରିବୁ। Not only ବାଲି ଚାଲାଣ, ଆମର ଯେଉଁ ଇଲିଗାଲ ନାଲି ଇଟା ବି ହେଉଛି, ତା ଉପରେ ବି ଆମେ ଆଗାମୀ ଦିନରେ ବହୁତ ଫୋକସ୍ କରିବୁ, ଏ ସିଜନ୍ ଯେହେତୁ ହେବ।
ତାଳଚେର ପ୍ରଶାସନର ନାକ ତଳେ ଏପରି ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ହେଉଛି। ତେବେ କେବଳ ଗୋପୀନାଥପୁର ନୁହେଁ, ବ୍ରାହ୍ମଣୀ ନଦୀର ଅନ୍ୟ ବାଲିଘାଟରୁ ମଧ୍ୟ ବେଆଇନ ଭାବେ ଉଠୁଛି ବାଲି, ଯାହା ଉପରେ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ।
ତାଳଚେର ଅଞ୍ଚଳରେ ଗଢ଼ି ଉଠିଛି ବେଆଇନ ବାଲିଘାଟ। ଚୋରା ବାଲି ଚାଲାଣ ଯୋଗୁଁ କୋଟି କୋଟି ଟଙ୍କାର ରାଜସ୍ୱ ହାନି କରୁଛନ୍ତି ସରକାର। ତେବେ ଏଥିପ୍ରତି ନିଘା ନାହିଁ ତାଳଚେର ଉପଖଣ୍ଡ ପ୍ରଶାସନର। କେବେ ଏହି ବେଆଇନ ବାଲିଘାଟ ଉପରେ ପ୍ରଶାସନର ରୋକ ଲାଗିବ ଏବଂ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, ତାହାକୁ ହିଁ ଅପେକ୍ଷା। ତାଳଚେରରୁ ମନିଲ କୁମାର ମହାରଣା, ଓଟିଭି।
ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନା ଯେମିତି ଦିଗହରା। ଢେଙ୍କାନାଳ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡରେ ହୋଇଥିବା ପୋଖରୀ ଖନନ ଦେଖିଲେ ଏକଥା ଯେକୌଣସି ବ୍ୟକ୍ତି ମୁହଁରୁ ଛାଏଁ ଛାଏଁ ବାହାରି ଆସିବ। କାରଣ ଜଙ୍ଗଲ ଭିତରେ, ପାହାଡ଼ ଉପରେ, ଜନବସତି ନଥିବା ସ୍ଥାନରେ ପୋଖରୀ ଖୋଳିଛି ପୌର ସଂସ୍ଥା। ସେପଟେ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକରୁ ଆସିଛି ପୋଖରୀ ପୁନରୁଦ୍ଧାର କାମରେ ଚଞ୍ଚକତାର ଖବର।
ଯୋଜନାର ନାଁ ମୁକ୍ତା, କାମ କିନ୍ତୁ ଆକ୍ତା ମାକ୍ତା। ଏକଥା ଆମେ କାହିଁକି କହୁଛୁ, ତାହା ଆପଣ ଏହି ଭିଜୁଆଲରୁ ବୁଝିପାରୁଥିବେ। ସରକାରଙ୍କ ମୁକ୍ତା ଯୋଜନା ଅଧୀନରେ ଢେଙ୍କାନାଳ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡରେ ଖୋଳା ହେଉଛି ପୋଖରୀ। ହେଲେ ପୋଖରୀରେ ପାଣି ଟୋପାଏ ନାହିଁ, ମାଟି ଫାଟି ଆଁ କରିଛି।
ଏ ପୋଖରୀକୁ 12 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ତିଆରି କରୁଛି ଢେଙ୍କାନାଳ ପୌର ସଂସ୍ଥା। ଏହାର ପାରିପାର୍ଶ୍ୱିକ ସ୍ଥିତି ବି ଦେଖିନିଅନ୍ତୁ। ଢେଙ୍କାନାଳ ସହରଠାରୁ ପ୍ରାୟ 50 ଫୁଟ ଉଚ୍ଚତା ଲେବୁଲରେ ଏକ ପାହାଡ଼ ଉପରେ ଖୋଳାଯାଉଛି ପୋଖରୀଟି, ଯେଉଁଠି ଜନବସତିର ନାଁ ଗନ୍ଧ ନାହିଁ। ଲୋକଙ୍କୁ ଭୁଆଁ ବୁଲାଇ ଏକ ଜଙ୍ଗଲ ଭିତରେ କାହିଁକି ଓ କାହା ସ୍ୱାର୍ଥରେ ପୋଖରୀ ଖୋଳାଯାଉଛି? ସୂଚନା ଅଧିକାର ଆଇନରୁ ଏ ସମ୍ପର୍କିତ ତଥ୍ୟ ମିଳିବା ପରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ଢେଙ୍କାନାଳ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ ବାସିନ୍ଦା।
ଏଇଠି ପୋଖରୀ କୌଣସି ଆବଶ୍ୟକ ନାହିଁ, କିଛି ଦରକାର ମଧ୍ୟ ନାହିଁ। ଏଇଟା ପାହାଡ଼ ଉପରେ, ପାହାଡ଼ ପାଣି କେବେ ରହିବନି। ଏବେ ମଧ୍ୟ ଖୋଳା ସରିଲା ପରେ ମଧ୍ୟ ପାଣି ରହିନି ଏବଂ ଯେଉଁଟା ରାସ୍ତା ଲେବୁଲଠୁ ଏହା ପ୍ରାୟ 50-60 ଫୁଟ ଉର୍ଦ୍ଧ୍ୱରେ ଅଛି। ଆଉ ଯାହା ହେଲେ ସାମାନ୍ୟ ଖରା ହେଲା ମାନେ ପାଣି ଗଡ଼ିଯିବ ତଳକୁ, ଏଇଠି ରହିବ ନାହିଁ। କିଛି ଆବଶ୍ୟକ ନାହିଁ। କାହିଁକି ଖର୍ଚ୍ଚ କଲେ ଆମେ ଜାଣିପାରୁନୁ, ସେଇପାଇଁ ଆମେ ପ୍ରଶ୍ନ ପଚାରୁଛୁ। ମୁଁ ମଧ୍ୟ ସେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦେଖା କରିଥିଲି, ତାଙ୍କୁ ପଚାରିଥିଲି, ମୁଁ ପାଣି ରହିବ? ସେ କହିଲେ କେବଳ ବର୍ଷା ଦିନେ ପାଣି ରହିବ, କେବଳ ବର୍ଷା ଦିନେ ପାଣି ରହିବ। ଏତେ ଟଙ୍କା ଖର୍ଚ୍ଚ କରି 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ମୁକ୍ତା ଯୋଜନାରେ, ଏତେ ଟଙ୍କା ଖର୍ଚ୍ଚ କରି ଏ ପୋଖରୀ ଆବଶ୍ୟକ କ'ଣ? ଇଏ ହେଇଛି କେବଳ ଯେଉଁ କେନ୍ଦ୍ର ସରକାର ରାଜ୍ୟ ସରକାର କୋଟି କୋଟି ଟଙ୍କା ଆସୁଛି, ଏ ଲୋକଙ୍କୁ ଅନ୍ଧାର ରଖିକି ଜଙ୍ଗଲ ଭିତରେ କରୁଛନ୍ତି, କେହି ଜାଣିପାରିବେନି। ଏବଂ ଏଥିରେ କିଛି କଣ୍ଟ୍ରାକ୍ଟ ପୋଷାକ ହେବେ ଏବଂ ସେମାନେ ଯେଉଁ ଅଫିସରମାନେ ଅଛନ୍ତି ସେମାନେ ପିସି ଖାଇବେ ଏବଂ କେନ୍ଦ୍ର ସରକାରଙ୍କୁ କେବଳ ଗୋଟେ ୟୁଟିଲାଇଜ୍ ସାର୍ଟିଫିକେଟ୍ ଦେଇକରି ତାଙ୍କ କାର୍ଯ୍ୟ ଖତମ କଲେ ଏବଂ ଜନସାଧାରଣଙ୍କୁ ଆମକୁ ପୁରା ଭୁଆ ବୁଲେଇକି ଢେଙ୍କାନାଳ ଲୁଟି ଦେଇଗଲେ।
ଢେଙ୍କାନାଳ ସହରବାସୀଙ୍କ ଅଭିଯୋଗ, ପାହାଡ଼ ଉପରେ ପୋଖରୀ ଖୋଳା ହେଉଥିବାରୁ କେବଳ ବର୍ଷା ଦିନେ ପାଣି ରହିବ, ବାକି ମାସତକ ଶୁଖିଲା ପଡ଼ିଯିବ। କେବଳ ବର୍ଷା ଦିନେ ପାଣି ରହିବା ପାଇଁ କାହିଁକି ଏଭଳି ପୋଖରୀର ଆବଶ୍ୟକତା ପଡ଼ିଲା? ସରକାରୀ ଟଙ୍କା ଚଳୁ ପାଇଁ ନା ଠିକାଦାରଙ୍କୁ ପୋଷିବା ପାଇଁ?
କିଛି ଆବଶ୍ୟକତା ନାହିଁ, ଖାଲି ପିସି ଖାଇବା ପାଇଁ ଗୋଟେ ପୋଖରୀ ଖୋଳୁଛନ୍ତି। ସେଠି ନା ପାଣି ରହିବ ନା ପୋଖରୀ ରହିବ, ସେ ଫେର ପୋତା ପଡ଼ିଯିବ। ପୋଖରୀଟି ଆମେ ମନା କଲୁ, ଯେବେ ତୁମେ ପୋଖରୀ କରୁଛ ଗୋଟେ 8 ଇଞ୍ଚିଆ ବୋର୍ କର, ବୋର୍ କର, ତାହେଲେ ପାଣି ସବୁବେଳେ ମଟର ଲଗେଇ ପାଣି ରହିଲେ ପାଣିଟା ରହିବ। ସେଠି ତ କିଛି ନାହିଁ, ଶୁଖିଲା ପାହାଡ଼ ଉପରେ ପାଣି ରହିବ। ସେଟା ବନ୍ଦ କଲା ସତ୍ତ୍ୱେ ବି ଏମି ମ୍ୟାଡ଼ାମ୍ ସେ କ'ଣ ଧୀରେ ଧୀରେ ଗୋଟେ କରି ପିସି ଖାଇବା ପାଇଁ କରିଛନ୍ତି କି ହେବ ଟଙ୍କାକୁ ହଡ଼ପ କରିଛନ୍ତି, ସେଟା ସିଏ ଜାଣିଥିବେ।
ମୁକ୍ତା ଯୋଜନା ଅଧୀନରେ ଚାଲିଥିବା ଏହି ପୋଖରୀ ଖନନ କାର୍ଯ୍ୟ ପ୍ରାୟତଃ ସରିବା ଉପରେ। ତେବେ ଜଙ୍ଗଲ ଭିତରେ ପାହାଡ଼ ଉପରେ ଜନବସତି ନଥିବା ସ୍ଥାନରେ କାହିଁକି ପୋଖରୀ ଖନନ କରୁଛି ଢେଙ୍କାନାଳ ମ୍ୟୁନିସିପାଲିଟି? ସେ ନେଇ ପଚାରିବାରୁ ପୌରସଂସ୍ଥା ନଗରପାଳ କହିଛନ୍ତି, ସେ ନୂଆ କରି ନିର୍ବାଚିତ ହୋଇଛନ୍ତି, ତଥାପି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦେଇଛନ୍ତି ପ୍ରତିଶ୍ରୁତି।
ଆଉ ୟା ଉପରେ ମୁଁ ଇନକ୍ୱାରି ବସେଇବି। ଇନକ୍ୱାରି କରିସାରିଲା ପରେ କ'ଣ ସବୁ ଦୁର୍ନୀତି ହେଇଛି ଏ ବିଷୟରେ ମୁଁ ନିଶ୍ଚିନ୍ତ ଭାବରେ ସାମ୍ନାକୁ ଆଣିବି। ଆଉ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଯିଏ ଦୋଷୀ ଥିବ ତାକୁ ସାମ୍ନାକୁ ନିଶ୍ଚିନ୍ତ ଭାବରେ ମୁଁ ଆଣିବି, ଢେଙ୍କାନାଳବାସୀକି ନ୍ୟାୟ ଦେବି। ଆଉ
ଚାରିପଟେ ସୁଉଚ୍ଚ ପାହାଡ଼ ଏବଂ ଜଙ୍ଗଲ ମଝିରେ ଖୋଳାଯାଉଛି ପୋଖରୀ। ସରକାର କା ମାଲ ଦରିଆ ମେ ଡାଲ ଭଳି ଏହି ଯେଉଁ ପୋଖରୀ ଖୋଳାଯାଉଛି, ଏଥିରେ ପାଣି ଟୋପାଏ ବି ନାହିଁ କି ରହିବାର ସମ୍ଭାବନା ବି ନାହିଁ। ତେବେ କାହା ସ୍ୱାର୍ଥରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇ ଢେଙ୍କାନାଳ ମ୍ୟୁନିସିପାଲିଟି ଏହି ପୋଖରୀ ଖୋଳୁଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ସେପଟେ ମୟୂରଭଞ୍ଜ ଜିଲ୍ଲା ବିଜାତୋଳା ବ୍ଲକରୁ ଆସିଛି ପୋଖରୀ ପୁନରୁଦ୍ଧାର କାମରେ ଚଞ୍ଚକତା ଅଭିଯୋଗ। ବିଜାତୋଳା ବ୍ଲକ ବଣକାଟି ପଞ୍ଚାୟତର ଗୋଳମୁଣ୍ଡା ଗାଁରେ ଥିବା ଏହି ପୋଖରୀର ପୁନରୁଦ୍ଧାର ପାଇଁ ଆସିଥିଲା 5,30,000 ଟଙ୍କା। କିନ୍ତୁ ପୋଖରୀରେ ପାହାଚଟିଏ ବି ନାହିଁ। କପଡ଼ା ବଦଳାଇବା ପାଇଁ ରୁମ୍ ହେବା ବଦଳରେ କେବଳ ଇଟାରେ ପାଚେରୀ ଉଠାଯାଇଛି। 5,30,000ରୁ 30,000 ଟଙ୍କାର କାମ ହୋଇଛି କି ନାହିଁ ସନ୍ଦେହ। ବାକି 5 ଲକ୍ଷ ଟଙ୍କା ଚଳୁ କରିଛନ୍ତି ଠିକାଦାର।
କାମ ତ ଆଜ୍ଞା କିଛି ହେଇନାହିଁ, ଖାଲି ଆମର ପାହାଚ ପାଇଁ ଯେଉଁ ମାଟି ଖୋଳିକିରି ଯାହା ମେଟାଲ ଟିକେ ଢାଳି ଦେଇଥିଲେ, ଆଉ ଦୁଇଟା ସାଇଡ଼୍ରେ କାନ୍ଥ ହେଇଛି ଇଟାର, ଆଉ ସେ ବାଥରୁମ୍ ଫାଥରୁମ୍ କିଛି ବନିଲା ନାହିଁ। ସେମିତି ତ ଆମେ ଏମିତି ଅନୁମାନିକ କରିପାରିବା ନାହିଁ, କିନ୍ତୁ ସେଇ 30-40 ହଜାର ଟଙ୍କା କାମ କରିଛନ୍ତି, କିନ୍ତୁ 5,40,000 ଟଙ୍କା ଆମର କାମ ଆସିଛି। ଦେଖିଲା ବେଳକୁ କାମ ତ 3 ବର୍ଷ ହେଲାଣି, ଆଜି କରବା କାଲି କରବା ଏମିତି କହିକିରି ସେ ଗଡ଼େଇ ଚାଲିଛନ୍ତି।
ଗାଧୋଇବା ପାଇଁ ଆମର ମହିଳାମାନଙ୍କର ବହୁତ ଅସୁବିଧା ହେଉଛି। ତାପରେ ଯେଉଁ ଗୋଟେ ଯେଉଁ ଘର ହେଉଥିଲା ସେ ବାଥିବା ପାଇଁ, ସେ ଘର ବି ନାହିଁ, କେବଳ ଗୋଟେ ସାଇଡ଼୍ରେ ଗୋଟେ ୱାଲ୍ ଅଛି, ଆଉ ତା ଛଡ଼ା ଆଉ କିଛି ନାହିଁ। କିନ୍ତୁ ଏଠି ଦେଖନ୍ତୁ, ଆମେ ଯେତେ ବାରମ୍ବାର କମ୍ପ୍ଲେନ୍ କଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କିଛି ଫଳ ଆମକୁ ମିଳିଲାନି। ପଞ୍ଚାୟତରେ ମଧ୍ୟ ଏକଥା ଆମେ ଉଠାଇଥିଲୁ।
ପାଞ୍ଚବନ୍ଧ ପୋଖରୀ ପୁନରୁଦ୍ଧାର କାମ ହୋଇନଥିବାରୁ ହଇରାଣ ହେଉଛନ୍ତି ଗ୍ରାମବାସୀ। ପାହାଚ ନଥିବାରୁ ଗାଧୋଇବା, କପଡ଼ା ସଫା କରିବାରେ ଅସୁବିଧା ହେଉଛି। ତେବେ ଟଙ୍କା ହଡ଼ପ ପଛରେ କେବଳ ଠିକାଦାର ନୁହନ୍ତି, ସରକାରୀ ଅଧିକାରୀଙ୍କର ମଧ୍ୟ ମଧୁଚନ୍ଦ୍ରିକା ଥିବା ଗ୍ରାମବାସୀଙ୍କ ଅଭିଯୋଗ।
ପୋଖରୀ ବିଷୟରେ ତ ଆଜ୍ଞା ଯାହା ହେଇଛି କାମ ତ ହେଇନାହିଁ ଟୋଟାଲି। ଆଉ ଯେଉଁ ତୁଠ କଲେ ସେଠି ବି ପ୍ଲାଷ୍ଟର ହେଇନାହିଁ, ଖାଲି ମେଟାଲ ଢଳେଇ ହେଇଛି, ଆଉ କିଛି ନାହିଁ। ଆଉ ସେମିତି ବାଥରୁମ୍ ପାଇଁ ବି ଝିଅମାନଙ୍କର କରବାର ଥିଲା, ସେଟା ବି ହେଇନାହିଁ, କିଛି କାମ ହେଲା ହେଇପାରିଲା ନାହିଁ।
ଏଇ ମରାମତି ହେଲେ ଭଲ ହେବ, ପାଣି ଅଭାବ ଗାଧେଇତେ। ସେଇ ଖାଲି ଗାର୍ଡୱେଲଟା କରିଦେନେ, ଆଉ ତ କରିନାହିଁ।
ପୋଖରୀ ପୁନରୁଦ୍ଧାର ପାଇଁ ଟଙ୍କା ଆସିଲା, ହେଲେ କାମ ନ କରି ଠିକାଦାର 5 ଲକ୍ଷ ଟଙ୍କା ଚଳୁ କରିବା ଅଭିଯୋଗ ନେଇ ବିଡିଓ କହିଛନ୍ତି ତଦନ୍ତ କରାଯିବ।
ମୁଁ ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲି କି ଏଇଟା ପୁରୁଣା କାର୍ଯ୍ୟ, 2019-20 ପୂର୍ବରୁ କି ପୁନରୁଦ୍ଧାରରେ ଯଦି କାମ ଏନ୍ଆର୍ଜିସିରେ ଟେକଅପ୍ କରାଯାଇଥିଲା। ମୁଁ ଏହାକୁ ଇନକ୍ୱାରି କରିବି କି ଆମର ଟିମ୍ ବି ଯିବେ ଏବଂ ଯଦି କିଛି ଡିଫଲ୍ଟ ଅଛି କି ଯଦି କିଏ ସେଥିରେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଠାରେ ପୋଖରୀ ଖୋଳା ପ୍ରକଳ୍ପରେ ଅଳ୍ପ କାମ କରି 5 ଲକ୍ଷ ଟଙ୍କା ବିଲ୍ ଉଠାଇ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଦର୍ଶାଯାଇଛି। ଏହି ଦୁର୍ନୀତିର ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ହେବ କେବେ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ବଣକାଟି ଗ୍ରାମ ପଞ୍ଚାୟତ ଗୋଳମୁଣ୍ଡା ଗାଁରୁ ରାଜେଶ କୁମାର ଶର୍ମା, ଓଟିଭି।
ଭୂତ ନେଉଛି ଭତ୍ତା। ବର୍ଷ ବର୍ଷ ଧରି ମୃତ ବ୍ୟକ୍ତିଙ୍କ ନାଁରେ ହଡ଼ପ ହେଉଛି ସରକାରୀ ଭତ୍ତା ଟଙ୍କା। କଟକ ଜିଲ୍ଲା ଟାଙ୍ଗୀ ବ୍ଲକର ସବୁ ପଞ୍ଚାୟତରେ ଏମିତି ମାଳ ମାଳ ଅଭିଯୋଗ ସାମ୍ନାକୁ ଆସିଛି। ପରିଣତ ବୟସରେ ଅନେକ ବୃଦ୍ଧ ବୃଦ୍ଧା ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନା ପାଇବାରୁ ବଞ୍ଚିତ ଥିବାବେଳେ ଏଠି ସ୍ଥିତି କିନ୍ତୁ ଓଲଟା। ବଞ୍ଚିଥିବା ଯୋଗ୍ୟ ଲୋକଙ୍କୁ ମିଳୁନି, ହେଲେ ମଲା ଲୋକଙ୍କ ନାଁରେ ଉଠୁଛି ଭତ୍ତା ଟଙ୍କା। କଟକ ଟାଙ୍ଗୀ ବ୍ଲକ ମାଗୁରା ପଞ୍ଚାୟତ ଗଣେଶ୍ୱରପୁର ଗାଁର ମାଳତୀ ବେୱା 2014 ମସିହା ଜୁନ୍ 20 ତାରିଖରୁ ତାଙ୍କର ପରଲୋକ ହୋଇଛି। ତାଙ୍କ ମୃତ୍ୟୁ ବେଳେ ଶୁଦ୍ଧିକ୍ରିୟା ପାଇଁ ପରିବାର ଲୋକଙ୍କୁ ମିଳିନି ହରିଶ୍ଚନ୍ଦ୍ର ଯୋଜନାର ସହାୟତା ରାଶି। ଫଳରେ ସେ ଜୀବିତ ଥିବା ପଞ୍ଚାୟତ ରେଜିଷ୍ଟରରେ ଉଲ୍ଲେଖ ରହିଛି। ତାରିଖ ପଡ଼ିଛି 2019 ନଭେମ୍ବର ମାସ, ଅର୍ଥାତ୍ ମାଳତୀଙ୍କ ନାଁରେ 5 ବର୍ଷର ଟଙ୍କା ଉଠାଣ ହୋଇଛି।
ସେମାନେ କ'ଣ କଲା, ପଇସାଟା ଆମେ ଜାଣିଛୁ ଆଉଛି, ଆଇଲା ପରେ ସେମାନେ ଖାଉଛନ୍ତି। ଆପଣ ଧରୁନାହାନ୍ତି କାହିଁକି ସେମାନଙ୍କୁ? ମାଆଙ୍କର ପଇସା ଯେଉଁ ଆମର ଭତ୍ତା ପଇସା କିଏ ଖାଇବ, ଆମେ କ'ଣ କହିପାରିବୁ କିଏ ଖାଉଛି? ଏଠି ତ ବଣ୍ଟା ହେଲା ବେଳେ ଆମେ ଜାଣୁଛୁ ପଇସା ଆଉଥିଲା, ଆସୁନି, ମନା କଲେ।
ମାଗୁରା ପଞ୍ଚାୟତ ସାନଦେବିଲ ଗାଁର ବଟକୃଷ୍ଣ ରାଉତ ଏବଂ ତାଙ୍କ ସ୍ତ୍ରୀ ସତୀଦେଇଙ୍କ କ୍ଷେତ୍ରରେ ମଧ୍ୟ ଘଟିଛି ସମାନ ସ୍ଥିତି। ମୃତ୍ୟୁକୁ ଏତେ ବର୍ଷ ବିତିଥିଲେ ମଧ୍ୟ ସେମାନଙ୍କ ନାଁରେ ଭତ୍ତା ଟଙ୍କା ଉଠିଥିବା ଦସ୍ତାବିଜ କହୁଛି। ମାଗୁରା ପଞ୍ଚାୟତର 40ରୁ ଅଧିକ ବ୍ୟକ୍ତିଙ୍କ ନାମରେ ଏପରି ଭତ୍ତା ଜାଲିଆତି ହୋଇଥିବା ଜଣାପଡ଼ିବା ପରେ ଅଞ୍ଚଳବାସୀ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଅଭିଯୋଗ ବାଟରେ ଅଭିଯୋଗ ହେଉଛି, କିନ୍ତୁ ଶୁଣୁନି ପ୍ରଶାସନ।
ଭତ୍ତା ପାଇଲୁନୁ। ଭତ୍ତା ତା ସୁଧି ଭିତରେ ପଇସା ମିଳିଲା। ଆମେ କହିଲୁ ସୁଧିରେ ନାଗିବ, କିଛି ପଇସା ଦିଅ, ଦେଲେନି। କହିଲେ ନାହିଁ, ସେ ମରିଗଲାଣି, ତାର କଟିଗଲାଣି, ଆଉ ଦେଲେନି। କାହିଁ ଆମକୁ ତ କେହି ଦେଉନାହାନ୍ତି। ଆମେ ତ ପଇସା ପାଉନୁ, ଆଉ ଯିଏ ସେ ପଇସା ଖାଉଛି ତାକୁ ସରକାର ତା କଥା ବୁଝିବ। ଆଉ ଆମେ କ'ଣ କରିବୁ? ଆମକୁ ପଇସା ଦେଉନାହାନ୍ତି। ଆମକୁ ତ ମରିବା ଭିତରେ ତ ପଡ଼ିଲା ଦେଲେନି, ଆଉ ଏବେ ଦେବେ?
ସେ ଭତ୍ତା ପଇସା ବି ହରିଶ୍ଚନ୍ଦ୍ର ପଇସା ପାଇନୁ। ଆଉ ଯଦି କିଏ ଖାଉଥିବ ପଇସା, ଆମେ ତ କିଛି ଜାଣିନୁ, ଆପଣମାନେ ବି ବାହାର କରନ୍ତୁ। ଆଉ
ଟାଙ୍ଗୀ ବ୍ଲକର କରଞ୍ଜି ପଞ୍ଚାୟତରେ ମଧ୍ୟ ବାଟବଣା ମଧୁବାବୁ ପେନ୍ସନ୍ ଯୋଜନା। କରଞ୍ଜି ପଞ୍ଚାୟତର ଘନ ସୋରେନଙ୍କର 2019 ଅକ୍ଟୋବରରେ ମୃତ୍ୟୁ ହୋଇଛି। ଅଥଚ 2021 ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ତାଙ୍କ ନାଁରେ ଭତ୍ତା ଟଙ୍କା ଆସୁଥିବା ସରକାରୀ ତଥ୍ୟ କହୁଛି। କିନ୍ତୁ ଘନଙ୍କ ପୁଅ ହରି ସୋରେନଙ୍କ ଅଭିଯୋଗ, ସେ ଟଙ୍କା ପାଉନାହାନ୍ତି। ତାଙ୍କର ଭତ୍ତା ବାବଦ 500 ଟଙ୍କାକୁ ପ୍ରତି ମାସରେ ଆଉ କିଏ ହଡ଼ପ କରୁଛି।
ଆମେ ତ ପଇସା ନେଉନୁ କି ବାପା କେତେବେଳେ ଯାଇକି ଯଦି ପଇସା ଉଠେଇକି ଆଣୁଛନ୍ତି, ଆମେ ତ ଜାଣୁଛୁ ବାପା ମରିଯାଇଛନ୍ତି, ତାହେଲେ କେତେବେଳେ ଯାଇକି ବାପା ପଇସା ଉଠଉଛନ୍ତି? ଯଦି ଉଠଉଛନ୍ତି ଆମକୁ ଟିକେ କହନ୍ତେ, ବାପାଙ୍କୁ ହେଲେ ଆମେ ଦେଖିକି ଆସନ୍ତୁ। ଯେଉଁମାନେ ଦେଉଛନ୍ତି ସେମାନେ ଯଦି କ'ଣ କରୁଥିବେ, ଉଠଉଥିବେ, ସେମାନେ ନେଉଥିବେ, ସେ କଥା ଆମେ ଜାଣିପାରୁ।
ପରିଣତ ବୟସରେ ଥାଇ ମଧ୍ୟ ବହୁ ହିତାଧିକାରୀ ପେନ୍ସନ୍ ଯୋଜନାରେ ସାମିଲ ହୋଇ ନପାରି ସମସ୍ୟା ଭିତରେ କାଳାତିପାତ କରୁଛନ୍ତି। ପଞ୍ଚାୟତ ଅଫିସର ଏବଂ ସରପଞ୍ଚଙ୍କ ମିଲି ଭଗତରେ ଲୋକଙ୍କ ଭତ୍ତା ଟଙ୍କା ହଡ଼ପ ହେଉଛି। ଆଉ ବ୍ଲକ ପ୍ରଶାସନ ସବୁ ଜାଣି ଏହା ଉପରେ ଗୁରୁତ୍ୱ ଦେଉନଥିବାରୁ ଏ ଘୋଟାଲାରେ ଆଉ କିଛି ବ୍ୟକ୍ତିବିଶେଷ ମଧ୍ୟ ସାମିଲ ଥିବା ଅଭିଯୋଗ ହୋଇଛି। ସେପଟେ ଟାଙ୍ଗୀ ବିଡିଓ ଏ ସମ୍ପର୍କରେ ଅବଗତ ନଥିବା ସଫେଇ ଦେବା ସହିତ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି।
ମୁଁ ଭାବୁଛି ଠିକ୍ ଭାବେ ଜମା ବଣ୍ଟା ହେଉନି। ନୂଆ ଭତ୍ତା ଗୁଡ଼ାକ ଆସିଛି ଜାନୁଆରୀରୁ ଇଏ ହେଇଛି। ମୋ ଭାଇ ଗୋଟିଏ 90 ବର୍ଷରେ ମଲା, ତାର ଆଜି ପର୍ଯ୍ୟନ୍ତ ଭତ୍ତା ହେଲାନି। 3 ବର୍ଷ ହେଲା ଭାଇ ମଲା। ଭାଉଜ ଏବେ ଭତ୍ତା ପାଇଛନ୍ତି।
ଆପଣଙ୍କୁ କେତେ ବର୍ଷ ହେଲା?
ମୋତେ 69 ହେଇଗଲାଣି।
ଆପଣ କେବେ ଭତ୍ତା ପାଇଲେ?
ମୁଁ ଏଇ ଫେବୃଆରୀରୁ ପାଇଲି।
ଏଠି କେତେ ଲୋକ ସେମିତି ଅଛନ୍ତି ଭତ୍ତା ପାଇବାରେ ବଞ୍ଚିତ?
ଭତ୍ତା ପାଇବା ପାଇଁ ଆହୁରି ଅନେକ ଲୋକ ବି ଆହୁରି ଅଛନ୍ତି, ପାଇପାରିନାହାନ୍ତି। ବୟସ୍କ ଲୋକ, ମୋଠୁ ଆହୁରି ଅଧିକା ବୟସ୍କ ଲୋକ ଅଛନ୍ତି।
ସେଭଳି ଅଭିଯୋଗ ତ ମୁଁ ଆପଣଙ୍କଠୁ ଶୁଣୁଛି। ମୁଁ ସେଭଳି ଅଭିଯୋଗ କିଛି ଆସିନି, ନା ଭର୍ବାଲି ନା ରିଟର୍ନ କିଛି ବି ଆସିନି। ଆଉ ଯଦି ବି ଏମିତି ଆପଣଙ୍କଠୁ ଯେଉଁ ଶୁଣିବାକୁ ପାଇଲି, I establish a thorough inquiry.
ଗରିବ ଲୋକଙ୍କର ଭତ୍ତା ଟଙ୍କା ଖାଉଛି କିଏ? ଲୋକଙ୍କ ମୃତ୍ୟୁ ପରେ ବି ସେମାନଙ୍କ ଟଙ୍କାକୁ ପ୍ରତି ମାସରେ କିଏ ଉଠାଉଛି? ଟାଙ୍ଗୀ ବ୍ଲକର ସବୁ ପଞ୍ଚାୟତରେ ଗ୍ରାଉଣ୍ଡ ଜିରୋକୁ ଯାଇ ପ୍ରଶାସନ ସତ ପରଖିବା ଦରକାର। ତାହେଲେ ଯାଇ ସରକାରୀ ଟଙ୍କାକୁ ଆତ୍ମସାତ କରୁଥିବା ବାବୁମାନଙ୍କର ଅସଲ ମୁଖା ସାମ୍ନାକୁ ଆସିବ।
ଦେଖିଲେ ତ କିଭଳି ସାଂଘାତିକ ଅଭିଯୋଗ। ମୃତ ବ୍ୟକ୍ତିଙ୍କୁ ବି ଛାଡ଼ୁନାହାନ୍ତି ଏଭଳି ଦଲାଲ, ସେମାନଙ୍କ ନାଁରେ ବି କରାଯାଉଛି ହରିଲୁଟ୍। କେବଳ ଦେଖିବାକୁ ବାକି ରହିଲା ଏହା ଉପରେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଦୋଷୀ ପ୍ରତି କ'ଣ ଦଣ୍ଡ ଦିଆଯାଉଛି। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଟିଭି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି କିଛି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦେଖୁଥାନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍, ପ୍ରତି ଗୁରୁବାର ରାତି 10:30 ଏବଂ ପୁନଃ ପ୍ରସାରଣ ଶୁକ୍ରବାର ଦିନ 12:30ରେ। ବିଦାୟ ଦିଅନ୍ତୁ, ନମସ୍କାର।